3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଦିନରେ ହ୍ୱାଇଟ୍ ହାଉସ୍ର ନୈଶ ଭୋଜିରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ 7.5 ଭରିର ଗ୍ରୀନ୍ ଡାଇମଣ୍ଡ ଉପହାର ଦେଲେ ମୋଦି। ଆଜି ଆମେରିକାର ମିଳିତ ସଂସଦରେ ଦେବେ ଉଦ୍ବୋଧନ। ୱାଶିଂଟନରେ ଲଗାଣ ବର୍ଷାରେ ବି କରାଗଲା ପାରମ୍ପରିକ ସ୍ୱାଗତ। ବର୍ଷା ପୂର୍ବରୁ କଲମା ଓ କେଲୋ ନଦୀରେ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରେ 5ଟି ଗେଟ୍ ଦେଇ ମହାନଦୀକୁ ଆସୁଛି ପାଣି। ଦୀର୍ଘ ଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀର ସୁଖାସଢ଼ା ଓ ଶରଧା ଘାଟରେ ଅଣ୍ଟାଏ ଉଚ୍ଚରେ ପ୍ରବାହିତ ହେଉଛି ପାଣି। ଆସନ୍ନ ବର୍ଷା ଋତୁକୁ ଦେଖି ପୁଣି ଚାଲାଖି ଦେଖାଇଲା ଛତିଶଗଡ଼। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ଅପରାହ୍ନ 4ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ବରଗଡ଼ ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ଆଲୋଚନା। ଆସନ୍ତାକାଲି ଭବାନୀପାଟଣାରେ ମାଣିକେଶ୍ୱରୀଙ୍କୁ ଦର୍ଶନ ପରେ ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ସମାବେଶକୁ କରିବେ ସମ୍ବୋଧନ। ସଭାପତିଙ୍କ ଓଡ଼ିଶା ଗସ୍ତ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ରଥରୁ ଓହ୍ଲାଇ ଜନ୍ମବେଦୀକୁ ଯିବେ ତିନି ଠାକୁର। ସନ୍ଧ୍ୟା ଯାଏ ଶରଧାବାଲିରେ ରଥାରୂଢ଼ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। କାଲି ବାହାରିବ ଆଡ଼ପ ଅବଢ଼ା। ସେପଟେ ଏଏସ୍ଆଇ ପକ୍ଷରୁ ଆଜି ଶ୍ରୀମନ୍ଦିର ଗର୍ଭଗୃହର କରାଯିବ ଯାଞ୍ଚ। ମୂଷାଙ୍କ ଉତ୍ପାତ ବନ୍ଦ ନେଇ ହେବ ସ୍ଥାୟୀ ସମାଧାନ। କେବେ ଆସିବ ମୌସୁମୀ? ବାରମ୍ବାର ତାରିଖ ବଦଳାଉଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବାନୁମାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଉପକୂଳରେ ବଢ଼ିବ ବର୍ଷାର ପରିମାଣ। ଏପଟେ ଆସନ୍ତା 24 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାକୁ ହିଟ୍ ୱେଭ୍ ଜାରି।